ଭାଇମାନେ, ଇଏ ହେଉଛନ୍ତି ସେଇ ମା ପୁଅ। ଦେଖ, ଏ ଭାଇଙ୍କର ନାଁ ହେଉଛି ମନୋଜ। ରାତି ପାଇଲେ ମା ଭଉଣୀ ଗାଳି ତ ଆମକୁ କରୁଛି ତ କରୁଛି, ଛାଡ଼, ଆମେ ଗାଳି କରିବା। ମାଝୀ ବାବୁଙ୍କୁ, ଖାସ କରିକି ମୋଦିଜୀଙ୍କୁ ମା ଭଉଣୀ ନେଇକରି ଗାଳି କରୁଛି, ଦୁନିଆ ଭାଷା କରି ତାଛଲ କରି ନିଜ ଆଇଡ଼ିରେ ପୋଷ୍ଟ କରୁଛି। ଏଇ ମା ତାକୁ ମୋତେ ଲାଗୁଛି ତାକୁ ବୋଧେ ଆମ ଭାରତରେ କାହା ପାଖରେ ଶୋଇକି ତାକୁ ଜନ୍ମ କରିନି। ମୋତେ ଲାଗୁଛି ପାକିସ୍ତାନ ନହେଲେ ବାଂଲାଦେଶ ପାଖରେ କାହା ପାଖରେ ଶୋଇକିରି ଏ ବେଧ ଛୁଆଟାକୁ ଜନ୍ମ କରିଛି। ନହେଲେ ଆମ ପ୍ରଧାନମନ୍ତ୍ରୀ କି ମୋହନ ମାଝୀ ସାର୍ଙ୍କୁ ଗାଳି କରିବାର ଆକୁ ଦେଲା କିଏ ସାହସ ଏତେ? ଖାସ କରିକିରି ଯେଉଁ ପ୍ରଧାନମନ୍ତ୍ରୀ ତୁ ଗାଳି କରୁଛୁ, ଯେଉଁ ମୋହନ ମାଝୀ ସାର୍ଙ୍କୁ ଗାଳି କରୁଛୁ, ମାସ ଶେଷରେ 5 କିଲୋ ରାସନ ପାଇଁ ତ ମା ଭଉଣୀ ଛାଡ଼ି ଦେଉଛି ସେଠି ରାସନ ଠିଆ ହେଇ ଲାଇନ୍ ଲଗେଇ ରାସନ ଆଣିବା ପାଇଁ। ସେଥିପାଇଁ କହୁଛି, ଏଭଳି ଲୋକଙ୍କ ସାଙ୍ଗରେ କ'ଣ କରାଯାଏ? ଏଭଳି ଲୋକ ସାଙ୍ଗରେ କ'ଣ କରାଯିବା କଥା? ତ ଚିନ୍ତା କର, 5 କିଲୋ ରାସନ ପାଇଁ ଯେତେବେଳେ ଲାଇନ୍ରେ ଠିଆ ହେଇ ପଡ଼ୁଛୁ, ସେ ରାସନଟା କିଏ ଦେଉଛି? ତୁ ଯାହାକୁ ଗାଳି କରୁଛୁ ସେଇ ଦେଉଛି ରେ। ସେଇ ରାସନ ଖାଇକିରି ତୋ ପେଟ ପୁରେଇ ଯାଉଛି। ତାପରେ ଯାଇକି ତୋ ମା ଭଉଣୀ ଗାଳି ଦେଉଛୁ ମୋଦିଜୀକୁ, ମୋହନ ମାଝୀ ସାର୍। ତାହେଲେ ଏଭଳି ଲୋକଙ୍କ ସହିତ କ'ଣ କରାଯିବ ନିଜେ କହିବ। ଆଉ ମୁଁ ତ ସେ ମାଆକୁ ଧନ୍ୟବାଦ ଦେଉଛି କି ମା, ତୁ ପ୍ରକୃତରେ ଭାରତରେ କାହା ପାଖରେ ଶୋଇକି ତାକୁ ଜନ୍ମ ଦେଇନୁ। ତୁ ନିହାତି ପାକିସ୍ତାନ ପାଖରେ ଶୋଇଥିବୁ, ନହେଲେ ବାଂଲାଦେଶ ପାଖରେ କାହା ପାଖରେ ଶୋଇକିରି ଏ ବେଦ ଛୁଆଟାକୁ ଜନ୍ମ କରିଥିବୁ। ନହେଲେ ଏ ବେଦ ଛୁଆ ଏମିତି ହେଇଥାନ୍ତା। ଯାହାର ଖାଇକି ତାର ଗାଉଛି। ଚିନ୍ତା କର, ଯାହାର ଖାଉଛି ତାକୁ ହିଁ ଛେପ ପକେଇ ଦେଉଛି। ମାନେ ଯେଉଁ ପତ୍ରରେ ଖାଉଛି ସେଇ ପତ୍ରରେ ହିଁ ହଗି ଦେଉଛି। ଇଏ ହେଉଛି ସେଇ ବେଦ ଛୁଆ, ତା ନାଁ ହେଉଛି ମନୋଜ। ଚିନ୍ତା କର। ସେଥିପାଇଁ କହୁଛି ଭାଇ, ଯେଉଁମାନେ ଭିଡ଼ିଓ ଦେଖୁଛ, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବ। ଖାସ କରି ତା ମା ଦେଖୁ, ତା ପୁଅ ଦେଖୁ, ସମସ୍ତେ ଦେଖନ୍ତୁ କି ତମେ ଯାହାର ଖାଇକି ତା ପତ୍ର କେମିତି ହଗି ପକଉଛ। ଆରେ ମୁଁ ତା ମାଆକୁ କହୁଛି, ମା, ଯେମିତିଆ ଛୁଆ ଜନ୍ମ କରିବା ଅପେକ୍ଷା ତାକୁ ତଣ୍ଟି ଚିପି ସେଇଦିନ ମାରି ଦେଇଥିଲେ ଭଲ ହେଇଥାନ୍ତା। କାହିଁକିନା ଏମିତିଆ ବେଦ ଛୁଆକୁ ଜନ୍ମ କରି କିଛି ଲାଭ ନାହିଁ। କାହିଁ ଏ କଥା କହୁଛି ନା, ଆରେ ଯେଉଁ ଦେଶର ପ୍ରଧାନମନ୍ତ୍ରୀ ତମେ ଗାଳି କରୁଛ, ଯେଉଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ତମେ ଗାଳି କରୁଛ, ତ ସେଇ ଲୋକ ତମକୁ ଚାଉଳ ଦେଉଛନ୍ତି, ତମେ ତାରି ଖାଇକି ତମେ ତାକୁ ଗାଳି କରୁଛ। ଭୁଲ କହିଲି କି?